ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ସଜନା ଶାଗର ରେସିପି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇ ସଜନା ଶାଗର ରେସିପିଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଗୋଟେ ନୂଆ ଷ୍ଟାଇଲର। ଆକୁ ମୁଁ ଭଲ ଭାବରେ ବାଛି ନେଇଛି। ବର୍ତ୍ତମାନ ଆକୁ ଆମେ ଧୋଇକି ଛାଣି ନେବା ଗୋଟେ ଜାଗାରେ। ତ ଆ ପାଇଁ ଆମେ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ମୁଠା ମୁଗ ଡାଲି। ତ ଆକୁ ପାଣିରେ ବତୁରେଇ ଦେଇଥିଲି ତାକୁ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଧୋଇକି ସଫା କରିକି ନେଇ ଆସିବା। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ସଫା କରିକି ନେଇ ଆସିଛି। ୟାକୁ ମୁଁ 10-15 ମିନିଟ୍ ପାଇଁ ବତୁରେଇ ଦେଇଥିଲି। ଇଏ ଭଲ ଭାବରେ ହେଇ ବତୁରି ଯାଇଛି। ତ ଆକୁ ସାଇଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ତା ପାଇଁ ନେଇଯାଇଛି ଦୁଇଟି ବାଇଗଣ, ଦୁଇଟି ଆଳୁ, ଗୋଟେ ପିଆଜ। ତ ଆପଣମାନେ ଚାହିଁଲେ ଆଉ ଅନ୍ୟ ପରିବା ବି ପକାଇ ପାରିବେ, ଯେକୌଣସି ପରିବା ବି ପକାଇ ପାରିବେ, ବହୁତ ପରିବା ପକାଇ ପାରିବେ, କିଛି ନାହିଁ। ମୋର ବାଇଗଣ ଆଉ ଆଳୁ ପକାଇକି କରୁଛି। ଆପଣମାନଙ୍କ ପାଖରେ ଅନ୍ୟାନ୍ୟ ପରିବା ଥିଲେ ବି ଯେକୌଣସି ପରିବା ପକାଇ ପାରିବେ। ତ ବାଇଗଣ ଆଉ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ଦେଖନ୍ତୁ, ଏଠି ବାଇଗଣକୁ ମୁଁ ଏଇ ସାଇଜ୍ର କାଟି ନେଉଛି। ତ ଆକୁ ଆମେ ପାଣିରେ ପକାଇଦେବା, ନହେଲେ ତ ବାଇଗଣଟା ଆମର କଳା ହେଇଯିବ। ତ ସେଥିପାଇଁ କାଟିକି ୟାକୁ ବାଇଗଣ ପାଣିରେ ପକାଇ ନେବା। ଦେଖନ୍ତୁ, ଏଇ ଛୋଟ ଛୋଟ ସାଇଜ୍ର ବାଇଗଣ କାଟି ନେଇଛି। ତ ତା ପାଇଁ ମୁଁ ଯେଉଁ ଦୁଇଟା ଆଳୁ ନେଇଥିଲି, ଦେଖନ୍ତୁ, ସେ ଦୁଇଟା ଆଳୁରୁ ଚୋପା ଛଡ଼େଇକି ଆମେ ସେଇ ବାଇଗଣ ପରିକା ଛୋଟ ଛୋଟ କରିକି କାଟି ନେବା। ତ ପ୍ରଥମେ ଆମେ ଆଳୁଟିକୁ ଚୋପା ଛଡ଼େଇ ନେବା ଭଲ ଭାବରେ। ତ ଚୋପା ଛଡ଼େଇ ସାରିଲା ପରେ ତ ତାକୁ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଏଠି ମୁଁ ଆଳୁଟାକୁ ଭଲ ଭାବରେ ଚୋପା ଛଡ଼େଇ ନେଲି। ତ ତାକୁ ଆମେ ଛୋଟ ଛୋଟ କରି କାଟି ନେବା, ଯେମିତିକି ଆମର ବାଇଗଣ ଯେଉଁ ସାଇଜ୍ର କାଟିଛନ୍ତି, ଆଳୁକୁ ବି ଆମେ ସେଇ ସାଇଜ୍ର କାଟି ନେବା। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ସେଇ ସାଇଜ୍ର ଠିକ୍ ମୁଁ କାଟି ନେଇଛି। ତ ଆମେ ସବୁ ଆଳୁକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଆ ଦେହରେ ଆଳୁ, ବାଇଗଣ ଆଉ ଅନ୍ୟାନ୍ୟ ପରିବା ବି, ଯେକୌଣସି ପରିବା ବି ପକାଇ ପାରିବେ। ତ ମୋ କତିରେ ଆଉ ଅଲଗା ପରିବା ମୁଁ ନଥିଲା, ଯେହେତୁ ମୁଁ ବାଇଗଣ ଆଳୁରେ କରୁଛି। ତ ଦେଖନ୍ତୁ, ଏଠି ସବୁ କାଟିକି ମୁଁ ରଖିଦେଲି ଛୋଟ ଛୋଟ କରିକି। ତ ବର୍ତ୍ତମାନ ଆମେ ଯେଉଁ ପିଆଜଟା ରଖିଥିଲେ, ସେ ପିଆଜଟାକୁ ଏଭଳି ଭାବରେ କୁଚୁ କୁଚୁ କରିକି କାଟି ନେବା। ଏଭଳି ଛୋଟ ଛୋଟ ଚୁନ ଚୁନ କରିକି କାଟି ନେବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଗ୍ୟାସ୍ ପାଖକୁ। ବର୍ତ୍ତମାନ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଗେ ସେଇ ମୁଗ ଡାଲିଟାକୁ କଡ଼େଇରେ ଦେଇନେଲି। ତ ସେଥିରେ ଆମେ ଆଉ କିଛି ପାଣି ଦେଇଦେବା। ଦେଖନ୍ତୁ, ଅଳ୍ପ ପାଣି ଦେଇଦେବା। ଅଳ୍ପ କିଛି ପାଣି ଦେଇ ସାରିଲା ପରେ ଆମେ ସେଥିରେ ପକାଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ଗୋଟେ ଛୋଟ ଚାମଚରେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତ ସେଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆମର ଯେତିକି ଦରକାର ସ୍ୱାଦ ଅନୁସାରେ ସେତିକି ଲୁଣ ପକାଇଦେବା। ତ ତାକୁ ଆମେ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ତ ଢାଙ୍କୁଣୀ ବନ୍ଦ କରିକି ଏଠି ଆମେ ଡାଲିଟାକୁ ସିଝିବାକୁ ଦେବା। ତ କିଛି ସମୟ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଆମର ଡାଲିଟି ସିଝି ଆସିଲାଣି। ତା ଦେହରେ ଆମେ ପକାଇଦେବା ଆମର ଆଳୁ ଆଉ ବାଇଗଣ କାଟିକି ଯେଉଁ ରଖିଥିଲେ, ତାକୁ ତା ଦେହରେ ଆମେ ପକାଇଦେବା। ତ ଆକୁ ବି ଆମେ ସବୁ ପକାଇ ସାରିଲା ପରେ କିଛି ସମୟ ପାଇଁ ଆକୁ ଢାଙ୍କୁଣୀ ବନ୍ଦ କରିଦେବା, ଯେମିତିକି ଆମର ସବୁ ପରିବାଟା ସିଝିଯିବ, ବାଇଗଣ ଆଉ ଆଳୁ, ତା ଦେହରେ ଡାଲି ବି ଭଲ ଭାବରେ ସିଝିଯିବ। ତ କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଆମର ସବୁ ପରିବା ସିଝି ଯାଇଛି ଆଉ ଡାଲିଟା ବି ଦେଖନ୍ତୁ ସିଝି ଯାଇଛି। ଏତିକି ସିଝିବ, ବେଶୀ ସିଝେଇବାନି। ଯେମିତିକି ଡାଲିଟା ଆମର ଭଲ ଭାବରେ ଫାଟିଯିବ, ସେଇଭଳିଆ ଭାବରେ ଆମେ ସିଝେଇବା। ଟିକେ ଟିକେ ଖାଲି ଡାଲିଟା ଫାଟିଯିବା ପର୍ଯ୍ୟନ୍ତ। ତ ଆଳୁ ବାଇଗଣ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଠି ସଜନା ଶାଗକୁ ମୁଁ ଧୋଇକି ଛାଣିକି ରଖିଥିଲି, ଆମେ ତା ଦେହରେ ପକାଇ ନେବା। ସବୁ ଶାଗକୁ ଆମେ ତା ଦେହରେ ପକାଇ ସାରିଲା ପରେ କିଛି ସମୟ ପାଇଁ ଆମେ ତାକୁ ଢାଙ୍କୁଣୀ ବନ୍ଦ କରିନେବା, ଯେମିତିକି ଆମର ଶାଗଟା ବି ତା ଦେହରେ ସିଝିବ। ତ ସେ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କୁଣୀ ବନ୍ଦ କରିଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ।
ଆମର। ଆମେ ତାକୁ ଆଉ ଟିକେ ଭଲ ଭାବରେ ଓଲଟ ପାଲଟ କରିନେବା, ଯେମିତିକି ଆମର ଶାଗ ଗୁଡ଼ା ସବୁ ଉପରେ ଥିଲା, ତ ତାକୁ ଆମେ ତଳ ଉପର କରିନେବା, ମିଶାଇ ନେବା ଭଲ ଭାବରେ, ଯେମିତି ଶାଗ ଆଉ ପରିବା ସହିତ ଭଲ ଭାବରେ ମିଶିଯିବ, ସେମିତି ମିଶାଇ ଦେବା ଟିକେ ସମୟ ପାଇଁ। ତାପରେ କିଛି ସମୟ ପାଇଁ ପୁଣି ଥରେ ତାକୁ ଆଉ ଥରେ ଢାଙ୍କି ନେବା, ଯେମିତିକି ଆମର ଆଉ ଟିକେ ସିଝିବ। ଭଲ ଭାବରେ ସିଝିନି, ତ ଆମେ ତାକୁ ଓଲଟ ପାଲଟ କରିକି ଆଉ କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ବନ୍ଦ କରିନେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ଆମର ଆଳୁ ସିଝି ଯାଇଛି। ତ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଆଳୁଟି ଆମର ସିଝି ଯାଇଛି। ମୁଁ ହାତରେ ଚିପିକି ଦେଖାଉଛି, ଦେଖନ୍ତୁ, ଆଳୁଟି ସିଝି ଯାଇଛି। ଆଉ ଟିକେ ସିଝିବ, ତ ଆମର ଆଉ ବି କାମ ଅଛି, ସେଇ ଭିତରେ ଆମର ସବୁ ସିଝିଯିବ। ତ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ବର୍ତ୍ତମାନ ସବୁଗୁଡ଼ାକୁ ଆମେ ଏମିତି ଗୋଟେ ଜାଗାକୁ ବାହାର କରିନେବା। ତ କଡ଼େଇ ବସେଇ ନେବା। କଡ଼େଇଟେ ଦେହରେ ଆମେ କିଛି ତେଲ ପକାଇ ନେବା। ତେଲଟି ଟିକେ ତାତିବା ପର୍ଯ୍ୟନ୍ତ ଆମେ କିଛି ସମୟ ଅପେକ୍ଷା କରିବା। ଏଠି ଦେଖନ୍ତୁ, ତେଲ ଆମର ତାତି ଯାଇଛି। ମୁଁ ପକାଇଦେଲି ଏଥିରେ କିଛି ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ପକାଇ ଦେବା କଟା ହେଇଥିବା ପିଆଜକୁ। ପିଆଜକୁ ପକାଇକି ଆମେ ଭଲ ଭାବରେ ତାକୁ ଭାଜିବା, ଯେମିତିକି ଆମର ପିଆଜଟି ଟିକେ ଟିକେ ଲାଲ ହେଇ ଆସିବ, ସେ ପର୍ଯ୍ୟନ୍ତ ଆମେ ପିଆଜଟିକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜଟି ଭଲ ଭାବରେ ଲାଲ ଲାଲ ହେଇ ଆସିଲାଣି, ଭାଜି ହେଇଗଲାଣି, ଲାଲ ଲାଲ ଦେଖାହେଉଛି। ତ ଏଥିରେ ଆମେ ପକାଇଦେବା ଗୋଟେ ବଡ଼ ଟମାଟୋ, ଛୋଟ ଛୋଟ କାଟିକି ରଖିଥିବା ଟମାଟୋକୁ ଆ ଦେହରେ ପକାଇ ନେବା। ତ ତାକୁ ଆମେ ବି କିଛି ସମୟ ପାଇଁ ଭାଜିବା, ଯେମିତିକି ଆମର ଟମାଟୋଟି ଭଲ ଭାବରେ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ଟମାଟୋଟି ଆମର ସିଝି ଯାଇଛି। ତ ତାକୁ ଆମେ ଏମିତି ଖଡ଼ିକା ମାରିକି ଭଲ ଭାବରେ ମିଶାଇ ନେବା, ଯେମିତିକି ଆମର ଟମାଟୋଟି ତେଲ ସାଙ୍ଗରେ ମିଶିଯିବ। ତ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ତା ଦେହରେ ଆମେ ପକାଇଦେବା ଆମର ଅଦା ରସୁଣ ପେଷ୍ଟ। ତ ମୁଁ ଆଗରୁ ବାଟିକି ରଖିଥିଲି ଖଣ୍ଡେ ଅଦା, ରସୁଣ ଆଉ ଆମର ଶୁଖିଲା ଲଙ୍କା, ତାକୁ ମୁଁ ପେଷ୍ଟ କରିକି ରଖିଥିଲି। ସେଇଥିରୁ 2 ଚାମଚ ଦେଇଦେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ସେଥିରେ ମୁଁ ପକାଇ ଦେଉଛି ଏଠି ଲାଲ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ଏଠି ମୁଁ ପକାଇ ଦେଉଛି ଗୋଟେ ଛୋଟ ଚାମଚ ମୋର ହାତ ତିଆରି ମସଲା ଗୁଣ୍ଡ। ତ ହଳଦୀ ଆମେ ପକାଇବାନି, ଯେହେତୁ ଆମେ ଡାଲି ସିଝେଇଲା ବେଳେ ପକାଇଥିଲେ, ତ ସେଥିପାଇଁ ଆମେ ହଳଦୀ ଗୁଣ୍ଡ ପକାଇବାନି। ତ ଆକୁ ପକାଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ମସଲାଟି ଆମର ହେବା ପର୍ଯ୍ୟନ୍ତ ଟିକେ ତାକୁ ଆମେ ଗୋଳେଇବା। ମସଲାଟି ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠି ଦେଖନ୍ତୁ, ମସଲାଟି ଆମର ହେଇଗଲାଣି, ମସଲାରୁ ତେଲ ଛାଡ଼ିଦେଲାଣି। ଦେଖନ୍ତୁ, ତ ମସଲାଟି ଆମର ଏଠି ହେଇଯାଇଛି। ତ ଆଉ ଟିକେ ସମୟ ତାକୁ ଆମେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମସଲା ହେଇଗଲା। ବର୍ତ୍ତମାନ ଆମେ ପକାଇଦେବା ଆମର ସଜନା ଶାଗ। ଦେଖନ୍ତୁ, ଆକୁ ଆମେ ଏଥିରେ ପକାଇ ନେବା। ପକାଇ ନେଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସେଇ କଂସାରେ ଆଉ ଅଳ୍ପ ଟିକିଏ ପାଣି ଆମେ ଧୋଇ ଧୁଆକି ତାକୁ ଦେଇଦେବା। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମସଲା ଆଉ ପରିବା ସହିତ ଭଲ ଭାବରେ ମିଶାଇ ନେବା। ମିଶାଇକି ଆମେ ତାକୁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିନେବା। କମ୍ ଆଞ୍ଚ ଦେଇକିରି ଆମେ ଆଞ୍ଚଟାକୁ କମ୍ କରିଦେବା ଆଉ ଢାଙ୍କୁଣୀ ବନ୍ଦ କରିନେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଏଠି ସଜନା ଶାଗ ତରକାରୀଟି ହେଇଯାଇଛି। ତ ଆପଣମାନେ ଏଇଭଳିଆ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ନିଶ୍ଚିନ୍ତ ଭଲ ଲାଗିବ। ଯଦି ବି ଭଲ ନ ଲାଗେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଯେଉଁମାନେ ସଜନା ଶାଗ ଖାଇବାକୁ ଭଲ ପାଆନ୍ତିନି, ସେମାନେ ବି ନିଶ୍ଚିନ୍ତ ଖାଇଦେବେ, ହାତ ଚାଟିକି ଖାଇଦେବେ। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିନେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।